ବିଶ୍ୱପ୍ରସିଦ୍ଧ ତିରୁମଲା ତିରୁପତି ଦେବସ୍ଥାନମରେ ନୂଆ ରେକର୍ଡ ହୋଇଛି। ଭଗବାନ ବାଲାଜୀଙ୍କ ପବିତ୍ର ଶ୍ରୀଭାରି ଲଡୁ ପ୍ରସାଦ ବିକ୍ରି କ୍ଷେତ୍ରରେ ସମସ୍ତ ପୁରୁଣା ରେକର୍ଡ ଭାଙ୍ଗି ଚୁରମାର ହୋଇଯାଇଛି। ଗତ ମେ ମାସରେ ହିଁ ଶ୍ରଦ୍ଧାଳୁମାନେ ରେକର୍ଡ ସଂଖ୍ୟକ 1 କୋଟି 21 ଲକ୍ଷ ଲଡୁ କିଣିଛନ୍ତି। ବଜାରରେ ଏହି ମହାପ୍ରସାଦର ଚାହିଦା ଏବେ ଆକାଶ ଛୁଆଁ ହୋଇଛି, କାରଣ ମେ 2024ରେ 1 କୋଟି 1 ଲକ୍ଷ ଲଡୁ ବିକ୍ରି ହୋଇଥିଲା। ମେ 2025ରେ ଏହି ସଂଖ୍ୟା 1 କୋଟି 10 ଲକ୍ଷକୁ ବୃଦ୍ଧି ପାଇଥିଲା ଏବଂ ପରବର୍ତ୍ତୀ ସମୟ କଥା ଯଦି କହିବା, ଅର୍ଥାତ୍ ଏହି ବର୍ଷ ମେ 2026ରେ ସମସ୍ତ ରେକର୍ଡ କାଟି 1 କୋଟି 21 ଲକ୍ଷରେ ପହଞ୍ଚିଛି। 2025-26 ଆର୍ଥିକ ବର୍ଷ ମଧ୍ୟରେ ମୋଟ 13.95 କୋଟି ଲଡୁ ବିତରଣ କରାଯାଇଛି, ଯେଉଁଥିରୁ ବ୍ୟାଙ୍କ ପ୍ରଶାସନକୁ 567 କୋଟିରୁ ଅଧିକ ରାଜସ୍ୱ ମିଳିଛି। ଦୈନିକ ଲାଗୁଛି 68 ଟନ୍ର ସାମଗ୍ରୀ, ପ୍ରସ୍ତୁତ କରୁଛନ୍ତି 700 ବ୍ରାହ୍ମଣ। ଏବଂ କହିପାରିବା ଯେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରତିଦିନ 4.08 ଲକ୍ଷରୁ 4.50 ଲକ୍ଷ ଲଡୁ ପ୍ରସ୍ତୁତ ହେଉଛି। ଏଥିପାଇଁ ଦୈନିକ ପ୍ରାୟ 68 ଟନ୍ କଞ୍ଚାମାଲ ବ୍ୟବହାର ହେଉଛି। 32 ଟନ୍ ଚିନି, 16 ଟନ୍ ବେସନ, 16 ଟନ୍ ଶୁଦ୍ଧ ଗାଈ ଘିଅ ଲାଗୁଛି। ଅପରପକ୍ଷରେ 3.5 ଟନ୍ କାଜୁ, 2 ଟନ୍ କିସମିସ୍, 400 କେଜି ଅଳେଇଚ, 800 କେଜି ଗୁଜୁରାତି ବ୍ୟବହାର ହେଉଛି। ଏବଂ କହିପାରିବା ଯେ ଯେଉଁ ଲଡୁ କଥା ଚର୍ଚ୍ଚା ହେଉଛି ଯେ ବିଶ୍ୱ ପ୍ରସିଦ୍ଧ ତିରୁମଲା ତିରୁପତି ଦେବସ୍ଥାନମରେ ନୂଆ ରେକର୍ଡ ହୋଇଛି। ଭଗବାନ ବାଲାଜୀଙ୍କ ପବିତ୍ର ଶ୍ରୀଭାରି ଲଡୁ ପ୍ରସାଦ ବିକ୍ରି କ୍ଷେତ୍ରରେ ସମସ୍ତ ପୁରୁଣା ରେକର୍ଡ ଭାଙ୍ଗି ଚୁରମାର ହୋଇଯାଇଛି। ବିଶ୍ୱ ପ୍ରସିଦ୍ଧ ତିରୁମଲା ତିରୁପତି ଦେବସ୍ଥାନମରେ ନୂଆ ରେକର୍ଡ ହୋଇଛି। ଭଗବାନ ବାଲାଜୀଙ୍କ ପବିତ୍ର ଶ୍ରୀଭାରି ଲଡୁ ପ୍ରସାଦ ବିକ୍ରି କ୍ଷେତ୍ରରେ ସମସ୍ତ ପୁରୁଣା ରେକର୍ଡ ଭାଙ୍ଗି ଚୁରମାର ହୋଇଯାଇଛି। ଗତ ମେ ମାସରେ ହିଁ ଶ୍ରଦ୍ଧାଳୁମାନେ ରେକର୍ଡ ସଂଖ୍ୟକ 1 କୋଟି 21 ଲକ୍ଷ ଲଡୁ କିଣିଛନ୍ତି। ବଜାରରେ ଏହି ମହାପ୍ରସାଦର ଚାହିଦା ଏବେ ଆକାଶ ଛୁଆଁ ହୋଇଛି, କାରଣ ମେ 2024ରେ 1 କୋଟି 1 ଲକ୍ଷ ଲଡୁ ବିକ୍ରି ହୋଇଥିଲା। ମେ 2025ରେ ଏହି ସଂଖ୍ୟା 1 କୋଟି 10 ଲକ୍ଷକୁ ବୃଦ୍ଧି ପାଇଥିଲା ଏବଂ ପରବର୍ତ୍ତୀ ସମୟ କଥା ଯଦି କହିବା, ଅର୍ଥାତ୍ ଏହି ବର୍ଷ ମେ 2026ରେ ସମସ୍ତ ରେକର୍ଡ କାଟି 1 କୋଟି 21 ଲକ୍ଷରେ ପହଞ୍ଚିଛି। 2025-26 ଆର୍ଥିକ ବର୍ଷ ମଧ୍ୟରେ ମୋଟ 13.95 କୋଟି ଲଡୁ ବିତରଣ କରାଯାଇଛି, ଯେଉଁଥିରୁ ବ୍ୟାଙ୍କ ପ୍ରଶାସନକୁ 567 କୋଟିରୁ ଅଧିକ ରାଜସ୍ୱ ମିଳିଛି। ଦୈନିକ ଲାଗୁଛି 68 ଟନ୍ର ସାମଗ୍ରୀ, ପ୍ରସ୍ତୁତ କରୁଛନ୍ତି 700 ବ୍ରାହ୍ମଣ। ଏବଂ କହିପାରିବା ଯେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରତିଦିନ 4.08 ଲକ୍ଷରୁ 4.50 ଲକ୍ଷ ଲଡୁ ପ୍ରସ୍ତୁତ ହେଉଛି। ଏଥିପାଇଁ ଦୈନିକ ପ୍ରାୟ 68 ଟନ୍ କଞ୍ଚାମାଲ ବ୍ୟବହାର ହେଉଛି। 32 ଟନ୍ ଚିନି, 16 ଟନ୍ ବେସନ, 16 ଟନ୍ ଶୁଦ୍ଧ ଗାଈ ଘିଅ ଲାଗୁଛି। ଅପରପକ୍ଷରେ 3.5 ଟନ୍ କାଜୁ, 2 ଟନ୍ କିସମିସ୍, 400 କେଜି ଅଳେଇଚ, 800 କେଜି ଗୁଜୁରାତି ବ୍ୟବହାର ହେଉଛି। ଏବଂ କହିପାରିବା ଯେ ଯେଉଁ ଲଡୁ କଥା ଚର୍ଚ୍ଚା ହେଉଛି ଯେ ବିଶ୍ୱ ପ୍ରସିଦ୍ଧ ତିରୁମଲା ତିରୁପତି ଦେବସ୍ଥାନମରେ ନୂଆ ରେକର୍ଡ ହୋଇଛି। ଭଗବାନ ବାଲାଜୀଙ୍କ ପବିତ୍ର ଶ୍ରୀଭାରି ଲଡୁ ପ୍ରସାଦ ବିକ୍ରି କ୍ଷେତ୍ରରେ ସମସ୍ତ ପୁରୁଣା ରେକର୍ଡ ଭାଙ୍ଗି ଚୁରମାର ହୋଇଯାଇଛି।